ରାଜ୍ୟରେ ଆଜି ଆଉ 4180 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2466 ଏବଂ ସ୍ଥାନୀୟ ଅଞ୍ଚଳରୁ 1715 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କୋରୋନା ପଜିଟିଭ ସଂଖ୍ୟା 1,71,341କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହୋଇଛନ୍ତି 1,33,466 ଏବଂ ଚିକିତ୍ସାଧୀନ ଅଛନ୍ତି 37,140। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 688 ଏବଂ କଟକରୁ 492 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ଆଉ 4180 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2466 ଏବଂ ସ୍ଥାନୀୟ ଅଞ୍ଚଳରୁ 1715 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ଆଜି ନେଇଛି ଆଉ 13 ଜଣଙ୍କ ଜୀବନ। ରାଜ୍ୟରେ କରୋନାରେ ଆଉ 13 ଜଣଙ୍କର ମୃତ୍ୟୁ ହେବା ପରେ ମୋଟ ମୃତକଙ୍କ ସଂଖ୍ୟା କରୋନାରେ 682ରେ ପହଞ୍ଚି ସାରିଛି। ଖୋର୍ଦ୍ଧାରୁ 3, ପୁରୀ ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ, ଗଜପତି ଓ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ଆଉ 4180 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ କି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଅଛନ୍ତି 688 ଏବଂ କଟକରୁ 492। ପୁରୀ ଜିଲ୍ଲାରେ ଟିକେ କମ୍ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ 166 ଆକ୍ରାନ୍ତ ପୁରୀ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ଯଦି ମୃତ୍ୟୁ ସଂଖ୍ୟା କହିବା, ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟାରେ ମୋଟ ଉପରେ 682ରେ ପହଞ୍ଚି ସାରିଛି। ଆଜି ରାଜ୍ୟରେ କରୋନାରେ ଆଉ 13 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକ, ଗଜପତି ଓ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି କିଲର କରୋନା ଭାଇରସରେ। ଆଜି ଚିହ୍ନଟ ହୋଇଥିବା 4180 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2466 ଏବଂ ସ୍ଥାନୀୟ ଅଞ୍ଚଳରୁ 1715 ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ କୋରୋନା ପଜିଟିଭ ସଂଖ୍ୟା 1,71,341କୁ ବୃଦ୍ଧି ପାଇଛି, ଯେଉଁଥିରୁ କି ସୁସ୍ଥ ହୋଇଛନ୍ତି 1,33,466 ଏବଂ ଚିକିତ୍ସାଧୀନ ଅଛନ୍ତି 37,140। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 688 ଏବଂ କଟକରୁ 492 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ 13 ଜଣଙ୍କର ଜୀବନ ନେଇଛି କିଲର କରୋନା ଭାଇରସ ଏବଂ ସର୍ବାଧିକ ଖୋର୍ଦ୍ଧାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ପୁରୀ ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକ, ଗଜପତି ଓ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ମୋଟ କରୋନାରେ ମୃତକଙ୍କ ସଂଖ୍ୟା 682ରେ ପହଞ୍ଚି ସାରିଛି। ରାଜ୍ୟରେ ଆଜି ଆଉ 4180 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2466 ଏବଂ ସ୍ଥାନୀୟ ଅଞ୍ଚଳରୁ 1715 ପଜିଟିଭ ସାମ୍ନାକୁ ଆସିଛନ୍ତି। ମୋଟ କୋରୋନା ପଜିଟିଭ ସଂଖ୍ୟା 1,71,341ରେ ପହଞ୍ଚି ସାରିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 688 ଏବଂ କଟକରୁ 492 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ପୁରୀ ଜିଲ୍ଲାରେ ଆଜି ଟିକେ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ 166 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ପୁରୀ ଜିଲ୍ଲାରୁ। ସେପଟେ ଯଦି ମୃତକଙ୍କ କଥା କହିବା, ପୁରୀ ଜିଲ୍ଲାରୁ ଆଜି 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ତ ପୁରୀରୁ ଟିକେ କମ୍ ଅଛି, କିନ୍ତୁ ମୃତକଙ୍କ ସଂଖ୍ୟା ଉପରେ ରୋକ ଲାଗୁନି।
ନିଶ୍ଚିତ ପକ୍ଷେ ବନ୍ଦେ, ଯଦି କହିବା ପୁରୀରେ ଆଜି ମୃତକଙ୍କ ସଂଖ୍ୟା ମିଶେଇଲେ ପ୍ରାୟ 34 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ସେପଟେ ଯଦି କହିବା ତେବେ ସୁସ୍ଥ ହାର ମଧ୍ୟ 62% ରହିଛି, ଯାହାକି ଗୋଟେ ପୁରୀ ପାଇଁ ଭଲ ଖବର। ଏବଂ ଆଜି ବି ଯଦି କହିବା ତେବେ କୋଭିଡ ହାର ମଧ୍ୟ କମିଛି, ପଜିଟିଭ ହାର 166 ରହିଛି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଏଯାବତ ପ୍ରାୟ 76,000 ଟେଷ୍ଟ କରାଗଲାଣି ପୁରୀ ଜିଲ୍ଲାରେ ଏବଂ ସେଥିରୁ ପ୍ରାୟ 7,500 ପଜିଟିଭ କେସ୍ ବାହାରିଥିଲା ବେଳେ ବର୍ତ୍ତମାନ 2,500 କେସ୍ ବର୍ତ୍ତମାନ ଆକ୍ଟିଭ ରହିଛି। କିନ୍ତୁ ମୋଟାମୋଟି ଭାବେ ଯଦି କହିବା, ପୁରୀ ଜିଲ୍ଲାର 11ଟି ବ୍ଲକରୁ ପୁରୀର ସତ୍ୟବାଦୀ ଅଞ୍ଚଳରେ ବ୍ୟାପକ ଭାବରେ ସଂକ୍ରମଣ ହେଉଛି, ଯାହାଫଳରେ ବେଶୀ ପଜିଟିଭ ବାହାରୁଛି। ତା ତଳକୁ ନିମାପଡ଼ା, କାକଟପୁର, ଗୋପ ଏଇସବୁ ଅଞ୍ଚଳ ରହିଛି। ଅନ୍ୟପଟେ ଦେଖିବା କି ପୁରୀ ଜିଲ୍ଲାର ଯଦି ତଥ୍ୟ ନେବା ତେବେ ସବୁଠୁ ଅଧିକା ପଜିଟିଭ କେସ୍ ପୁରୀ ପୌର ଅଞ୍ଚଳରୁ ବାହାରୁଛି, ଯୋଉଥିରେ କି ଯଦି କହିବା ତେବେ ଅନେକ ସେବାୟତ କମ୍ୟୁନିଟିର ପଜିଟିଭ ସଂଖ୍ୟା ହାର ବଢୁଛି ଏବଂ ପୁରୀରେ ବିଭିନ୍ନ ୱାର୍ଡରେ ମଧ୍ୟ ପଜିଟିଭ ହାର ବଢିଲାଣି। ଏବଂ ପ୍ରଶାସନ ପକ୍ଷରୁ ଯଦି କହିବା ତେବେ ମୋଟାମୋଟି ଭାବରେ ସେଇ ସବୁ ଅଞ୍ଚଳ ମାନଙ୍କରେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ସେବାୟତ ମାନଙ୍କର ମଧ୍ୟ ଘର ଘର ବୁଲି ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଉଛି ଏବଂ ତାଙ୍କର ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୋମବାର, ବୁଧବାର, ଶୁକ୍ରବାର 3 ଦିନ ଧରି ସ୍ୱାସ୍ଥ୍ୟ ଶିବିର କରାଯାଇଛି, ଯୋଉଥିରେ କି ଯୋଉମାନଙ୍କର ହାଇପର ଟେନସନ ହଉ, ଡାଇବେଟିସ୍ ହଉ, ବିଭିନ୍ନ ରୋଗ ଅଛି, ସେମାନେ ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2ଟି କୋଭିଡ କେୟାର ସେଣ୍ଟର କରାଯାଇଛି।
ଯୋଉଥିରେ କି ସିଟି ରୋଡ ହଉ ବା ନୀଳାଚଳ ଭକ୍ତ ନିବାସ ହଉ, ସେଠି ସେମାନଙ୍କୁ ଆଡମିସନ କରାଯାଉଛି ଏବଂ ଅଧିକ କ୍ରିଟିକାଲ କେସ୍ ହେଲେ ସେମାନଙ୍କୁ ଆଇଡି ହସ୍ପିଟାଲ ଏବଂ ଆବଶ୍ୟକ ପଡ଼ିଲେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। ସେପଟେ ଯଦି କହିବା, ସାଧାରଣ ଲୋକମାନଙ୍କ ଭିତରେ ଯଦି କହିବା, କୋଭିଡ ସଂକ୍ରମଣକୁ ରୋକିବା ପାଇଁ ବ୍ୟାପକ ଭାବରେ ଆୱାରନେସ୍ କ୍ୟାମ୍ପେନ୍ କରାଯାଉଛି ଏବଂ ସାନିଟାଇଜର ବ୍ୟବହାର କରିବା, ମାସ୍କ ପରିଧାନ କରିବାକୁ କଡ଼ାକଡ଼ି କରାଯାଉଛି।
ବିଲକୁଲ, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଲୋକଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଛି ଏବଂ ସେବାୟତଙ୍କ ମଧ୍ୟରେ ଯେହେତୁ କୋଭିଡ ପଜିଟିଭ ସଂଖ୍ୟା ଅଧିକ ବୃଦ୍ଧି ପାଇଲାଣି, କୋଭିଡ ପଜିଟିଭ ସଂକ୍ରମିତ ବ୍ୟକ୍ତିମାନଙ୍କ ସଂଖ୍ୟା ସେବାୟତଙ୍କ ଭିତରେ ଅଧିକ ରହିଛି, ସେଥିପାଇଁ ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ତେବେ ପୁଣି ଥରେ କହି ରଖୁଛୁ, ଆଜି ରାଜ୍ୟରେ 4180 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 13 ଜଣଙ୍କର ଜୀବନ ଯାଇଛି କରୋନା ଭାଇରସରେ। ଏନେଇକି ଅଧିକ ଆଲୋଚନା କରିବା ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପୂର୍ବରୁ ଯେଉଁ ଆକଳନ କରାଯାଇଥିଲା ସେପ୍ଟେମ୍ବରରେ ପିକ୍ରେ ରହିବ ସଂକ୍ରମିତଙ୍କ ସଂଖ୍ୟା ଏବଂ ଲଗାତାର ସେଇ ସଂଖ୍ୟା ଆମେ ମାର୍କ କରି ଆସୁଛୁ, 4000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ସବୁବେଳେ ଟପ୍ରେ ରହି ଆସିଛି ଖୋର୍ଦ୍ଧା।
ଦେଖନ୍ତୁ, ଯଦି କୁହାଯିବ ଯେ ଏଇ ସଂଖ୍ୟା ଯୋଉ ପଜିଟିଭ ସଂଖ୍ୟା ଯାହା ଆସିଛି, ଇଏ ଯଦି କୁହାଯିବ 4180 ଏଇ ଯୋଉ ପଜିଟିଭ ଆସିଛି ଏବଂ ଗତକାଲି ମଧ୍ୟ ଯଦି ଦେଖାଯିବ ଏ ସଂଖ୍ୟା ମଧ୍ୟ ଗତକାଲି ମଧ୍ୟ 4000 ଉପରେ ରହିଥିଲା ସଂଖ୍ୟା, 4241 ରହିଥିଲା। ଏବଂ ଅପରପକ୍ଷରେ ଯଦି କୁହାଯିବ ଏଇ ଯୋଉ କ୍ୱାରେଣ୍ଟାଇନ ରହିଥିବା ପଜିଟିଭଙ୍କ ସଂଖ୍ୟା ହଉଛି 2466 ଏବଂ ଲୋକାଲ କଣ୍ଟାକ୍ଟ ଯାହା ରହିଛି 1724 ଏବଂ 13ଟି ଜିଲ୍ଲାରେ ପଜିଟିଭ ସଂଖ୍ୟା ଅଧିକ ରହିଛି, 100ରୁ ଅଧିକ ରହିଛି। ଏବଂ ଟେଷ୍ଟ କଥା ଯଦି କୁହାଯିବ ଯେ 48,146 ସ୍ୱାବ ଗତ 24 ଘଣ୍ଟା ଭିତରେ ଟେଷ୍ଟ ହେଇଛି। ଏବଂ ଏସବୁ ଭିତରେ କିନ୍ତୁ ଯଦି ଦେଖାଯିବ ଯେ ଖୋର୍ଦ୍ଧା କଥା ଯଦି କୁହାଯିବ ଯେ ଲଗାତାର ଯୋଉ କଥାକୁ ନେଇକି ଅଧିକ ଚିନ୍ତାଜନକ ହେଉଛି ଖୋର୍ଦ୍ଧା ଏବଂ କଟକ କଥା, ଖୋର୍ଦ୍ଧାରେ 688 ଏବଂ କଟକରେ 492 ପଜିଟିଭ ଚିହ୍ନଟ ହେଇଛି। ଏବଂ ଗତକାଲି ମଧ୍ୟ ଦେଖାଯିବ ଯେ ପାଖାପାଖି ଯଦି ଗୋଟେ ସପ୍ତାହ ଯଦି ଆମେ ଦେଖିବା ଯେ ୟା ଭିତରେ ଯୋଉ ସେପ୍ଟେମ୍ବର ମାସରେ ଏଇ ଯୋଉ ଗତ ସପ୍ତାହରେ 4000 ଉପରକୁ ହିଁ ପଜିଟିଭ ସଂଖ୍ୟା ଆସୁଛି ଏବଂ ଅଗଷ୍ଟ ମାସରେ ଏଇ ଯୋଉ ବର୍ତ୍ତମାନର ଯୋଉ ହାର ପଜିଟିଭ ହାର ଆସୁଛି, ସେ ନିଶ୍ଚିତ ଭାବରେ ଅଗଷ୍ଟ ମାସର ରେକର୍ଡ ଟପିବ, କାରଣ ବର୍ତ୍ତମାନ ସୁଦ୍ଧା 60,000 ପାଖାପାଖି ପଜିଟିଭ ସଂଖ୍ୟାକୁ ଛୁଇଁଲାଣି, କ୍ଷମା କରିବେ। ଏବଂ ମୃତ୍ୟୁ କଥା ଯଦି ଦେଖାଯିବ ଯେ ତାହେଲେ ପାଖାପାଖି 13 ଜଣଙ୍କର ମୃତ୍ୟୁ, ଗତକାଲି ମଧ୍ୟ 13 ଜଣଙ୍କର ମୃତ୍ୟୁ ଘଟିଥିଲା, ଆଜି ମଧ୍ୟ 13 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଏଇ ଯୋଉ ପଜିଟିଭ ହାର ଯୋଉ ହିସାବରେ ଆସୁଛି 4000 ଉପରକୁ ଆସୁଛି, ତାକୁ ଦୃଷ୍ଟିରେ ରଖିକି ଯଦି ମଧ୍ୟ କୁହାଯାଇଛି, ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଗତକାଲି ମଧ୍ୟ ପୋଲିସ ଡିଜି କହିଥିଲେ ଯେ କଟକ ଏବଂ ଭୁବନେଶ୍ୱରରେ ଅଧିକ ପରିମାଣରେ ଏନଫୋର୍ସମେଣ୍ଟ କରାଯିବ, ଅଧିକ 50 ପୋଲିସ ଅଧିକାରୀଙ୍କୁ ନିଯୁକ୍ତି କରାଯିବ, 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ସାଧାରଣତଃ ଭୁବନେଶ୍ୱର ଯେହେତୁ ରାଜ୍ୟର ରାଜଧାନୀ ହେଉଛି, ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି, ବିଭିନ୍ନ ବ୍ୟବସାୟିକ କେନ୍ଦ୍ର।
ବିଲକୁଲ, ଗଞ୍ଜାମ ପ୍ୟାଟର୍ନରେ ବର୍ତ୍ତମାନ ଲୋକଙ୍କୁ ସଂକ୍ରମିତ ହେବାରୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରାଯାଉଛି, ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଅନ୍ୟପଟରେ ପୋଲିସ ଅଧିକାରୀଙ୍କୁ ମଧ୍ୟ ସଫିସିଏଣ୍ଟ ଭାବରେ ମୁତୟନ କରାଯାଉଛି, ଯେପରି ଲୋକମାନେ ସମସ୍ତ ନିୟମର ସଠିକ ଢଙ୍ଗରେ ଅନୁପାଳନ କରିବେ। କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ସେମିତି ବଢି ଚାଲିଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ତେବେ ଅନ୍ୟପଟରେ କଟକରୁ ଆଜି 492 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଜଣଙ୍କର ଜୀବନ ଯାଇଛି କରୋନା ଭାଇରସ ଦ୍ୱାରା। ଏନେଇକି ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ଆମେ ପୂର୍ବ ଦିନମାନଙ୍କରେ ଯାହା ସବୁ ଆଲୋଚନା କରିଛେ, 350 ଉପରେ ଗୋଟେ ଅନୁମାନ କରାଯାଉଥିଲା, ବର୍ତ୍ତମାନ ତ 500 ପାଖାପାଖି ହେଇଗଲା କଟକରେ ସଂକ୍ରମିତଙ୍କ ସଂଖ୍ୟା।
ଦେଖନ୍ତୁ, ଏହା ହେଉଛି ବନ୍ଦିତା ଦ୍ୱିତୀୟ ସର୍ବାଧିକ ରେକର୍ଡ କହିବା। ପୂର୍ବରୁ 500 ପାର କରିଥିଲା ଗୋଟିଏ ଥର ଏବଂ ଯାହା ପୁଣି ପାଖାପାଖି ଦେଢ ମାସ ତଳେ, ଏବଂ ସେତେବେଳେ ଯାହା ଯୁକ୍ତି ରଖାଯାଇଥିଲା ସିଏମସି ପକ୍ଷରୁ ଯେ 2 ଦିନର ଡାଟାକୁ ଏକାଥରେ ଦେବା ଫଳରେ ଯାହାଫଳରେ କି ସଂକ୍ରମିତଙ୍କ ସଂଖ୍ୟା ବହୁତ ଅଧିକ ସେଥିରେ ଦର୍ଶାଯାଇଥିଲା। କିନ୍ତୁ ଆଜି ଯାହା ସ୍ଥିତି ରହିଛି, ଆଜି 2 ଦିନର ନୁହେଁ, ଆଜି ବରଂ ଗୋଟିଏ ଦିନର, ଅର୍ଥାତ୍ ଗୋଟିଏ କାଲି 24 ଘଣ୍ଟା ଭିତରେ ବର୍ତ୍ତମାନ ଏତେ ସଂଖ୍ୟକ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଯାହାକି ସହରର ସ୍ଥିତି ବର୍ତ୍ତମାନ କୋଭିଡର କଣ ଅଛି ତାହାକୁ ସ୍ପଷ୍ଟ ବର୍ଣ୍ଣନା କରୁଛି। ଯଦି ଆମେ ଏବେକାର କଟକ ଜିଲ୍ଲା କଥା କହିବା, ତେବେ କଟକ ଜିଲ୍ଲାରେ ମୋଟ 14,994 ଜଣ ଚିହ୍ନଟ ହୋଇଥିଲେ ଗତକାଲି ସୁଦ୍ଧା ଏବଂ ଏଥିରେ 400 500 ପୁଣି ଏଥିରେ ଆଡ ହୋଇଯିବ। ଏତଦ ଯଦି ଆମେ କହିବା ଯେ ମୃତ୍ୟୁ ସଂଖ୍ୟା କଥା କହିବା, ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ତ ଯଦି ଆମେ ସହର କଥା କହିବା ବନ୍ଦିତା, ସହରରେ ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା 8,720ରେ ପହଞ୍ଚିଛି ଏବଂ ଯେଉଁମାନଙ୍କ ଭିତରେ 36 ଜଣଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ଅଧାରୁ ଅଧିକ ରୋଗୀଙ୍କର ମୃତ୍ୟୁ ଯୋଉ ଘଟିଛି ଜିଲ୍ଲାରେ, ତାହାର ସହରରେ ରହିଛି ଅଧାରୁ ଅଧିକ ଏବଂ ସହର ସ୍ଥିତି ସହ ଜିଲ୍ଲାର କିଛି କିଛି ପ୍ରାନ୍ତରେ ମଧ୍ୟ କୋଭିଡ ରୋଗୀଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଏବଂ ଏହି କ୍ରମରେ ପୋଲିସ କମିଶନରଙ୍କୁ ଡିଜିପି ମଧ୍ୟ ଗତକାଲି ଏକ ବୈଠକରେ ପୋଲିସ ମୁଖ୍ୟାଳୟରେ ବସିଥିବା ଏକ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଟ୍ୱିନ୍ ସିଟିରେ କଡ଼ାକଡ଼ି କରିବା ପାଇଁ କି ଯୋଉ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଏବଂ କୋଭିଡ ଯାଞ୍ଚକୁ କଡ଼ାକଡ଼ି କରିବା ପାଇଁ, ଯୋଉ କ୍ରମରେ ବର୍ତ୍ତମାନ ସହରରେ ପୋଲିସ ଆରମ୍ଭ କରିଛି ସୋସିଆଲ ଡିଷ୍ଟାନ୍ସିଂ ପାଳନ ହେଉଛି ନା ନାହିଁ ଏବଂ କୋଭିଡ ନିୟମ କିଏ ପାଳନ କରୁଛନ୍ତି ନା ନାହିଁ ତାର ଯାଞ୍ଚ ଆରମ୍ଭ ହୋଇଛି। ଏବଂ ଏହାର ଆବଶ୍ୟକତା ମଧ୍ୟ ଥିଲା, କାରଣ ଲୋକେ ଯେବେଠୁ ଅନଲକ୍ 4 ଆରମ୍ଭ ହେଲା ସେବେଠାରୁ ଲୋକେ ଏକ ପ୍ରକାର କହିବା ଲଗାମ ଛଡା ହୋଇଯାଇଛନ୍ତି, ଯାହାର ପରିଣାମ ପୁରା କଟକ ସହର ଏବଂ ଜିଲ୍ଲାକୁ ଭୋଗିବାକୁ ପଡୁଛି। ବନ୍ଦିତା।
ଆଚ୍ଛା, ବର୍ତ୍ତମାନ ନଭେଶ, ସିଏମସି ତରଫରୁ ସେମିତି କିଛି ଅନୁମାନ ଲଗାଯାଇ ପାରୁଛି କି ଏଇ ମାସରେ ହିଁ ପିକ୍ରେ ରହିବ, ଆର ମାସକୁ ଟିକେ ସ୍ଥିର ହୋଇଯିବ ଡିଜିଟ୍?
ବିଲକୁଲ, ସିଏମସି ର ପୂର୍ବାନୁମାନ ରହିଛି ସେପ୍ଟେମ୍ବର ମାସ, ଯେମିତି ଆମେ 2 ମାସ ତଳେ ମଧ୍ୟ ସିଏମସି ର ଏଇ କଥାକୁ ନେଇକି ନ୍ୟୁଜ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଥିଲେ, ଖବର ପହଞ୍ଚେଇଥିଲେ ଯେ ସିଏମସି ର ପୂର୍ବାନୁମାନ ଥିଲା 2 ମାସ ତଳେ, ଅର୍ଥାତ୍ ଜୁଲାଇ ମାସ ବେଳକୁ ସିଏମସି ଅନୁମାନ କରିଥିଲା ବା ଆକଳନ କରିଥିଲା ଯେ ସେପ୍ଟେମ୍ବର ମାସରେ କରୋନା ଶିଖର ଛୁଇଁବ ଏବଂ ଯାହା ବର୍ତ୍ତମାନ ସ୍ଥିତି ଅନୁମାନ କରାଯାଉଛି ବୋଧହୁଏ ଶିଖର ଛୁଉଁଛି କିମ୍ବା ଛୁଇଁବାକୁ ଯାଉଛି। ଏବଂ ତାପରେ କୁହାଯାଉଛି ସିଏମସି ପକ୍ଷରୁ ଅକ୍ଟୋବର ପ୍ରଥମ ସପ୍ତାହରୁ ଧୀରେ ଧୀରେ କମିବ କିମ୍ବା ସେପ୍ଟେମ୍ବରର ଶେଷ ସପ୍ତାହରୁ ଧୀରେ ଧୀରେ କମିବ ବା ସ୍ଥିର ରହିବ ଏବଂ ତା ପରବର୍ତ୍ତୀ ତଳମୁହାଁ ହେବ। ତେଣୁ ଯଦି ଏଇଭଳି ଭାବେ ସିଏମସି କଥା କୁହାଯାଏ ଟିକେ ତ ଆଶ୍ୱସ୍ତ ଅନୁଭବ ହେଉଛି, କିନ୍ତୁ ଏଇଭଳି ଭାବେ ଯଦି ଦୈନିକ 500 ରୋଗୀ ଚିହ୍ନଟ ହୁଅନ୍ତି ତେବେ ସେମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ କରି ରଖିବା ପ୍ରଶାସନ ପାଇଁ ଗୋଟେ କାଠିକର ପାଠ ହେବ, ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଆଉ 4,180 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ 13 ଜଣଙ୍କର ଜୀବନ ଯାଇଛି କିଲର କରୋନା ଭାଇରସ ଦ୍ୱାରା। ସେପଟେ ଦେଶରେ ଦିନକରେ 96,424 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,14,678କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 1,174 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 84,372ରେ ପହଞ୍ଚି ସାରିଛି। 10,17,754 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦେଶରେ ସୁସ୍ଥଙ୍କ ସଂଖ୍ୟା 41,12,551କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 87,472 ଜଣ।